ଆଖିରେ ମେଞ୍ଚାଏ ସୁନେଲି ସ୍ୱପ୍ନ ନେଇ ଶାଶୁ ଘରକୁ ଆସିଥିଲେ ସସ୍ମିତା ମାହାନା। ନିଜ ଘର ଛାଡ଼ି ଶାଶୁ ଘରକୁ ଲକ୍ଷ୍ମୀ ହୋଇ ଆସିଥିଲେ। ହେଲେ ମାଣବସା ଗୁରୁବାରରେ ଘରୁ ବାହାରିଲା ତାଙ୍କର ଶବ। ଶଙ୍ଖ ହୁଳହୁଳି ବଦଳରେ କାନ୍ଦଣାରେ ଫାଟି ପଡ଼ିଲା ଦୁଆର। କୁହାଯାଉଛି, ପାରିବାରିକ କଳହରୁ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହରିପୁର ଗ୍ରାମର ସୁରତ ମାହାନାଙ୍କ ବୋହୂ ସସ୍ମିତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟମର୍ଟମ ପାଇଁ ସସ୍ମିତାଙ୍କ ମୃତ ଶରୀରକୁ ହସ୍ପିଟାଲ ନେଇଥିଲା ସତ, ହେଲେ ହସ୍ପିଟାଲରେ ମୃତଦେହ ପହଞ୍ଚିବା ପରେ ପୋଲିସ ଓ ସମ୍ପର୍କୀୟ ହୋଇଥିଲେ ମୁହାଁମୁହିଁ। ଗୋଟିଏ ପଟେ ମୃତ ଝିଅର ମା ସବିତା ବେହେରା ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିବା ବେଳେ ପୁଅ ଘର ପକ୍ଷରୁ ଏହାର ଘୋର ବିରୋଧ କରାଯାଇଥିଲା। ଏହି ଘଟଣାକୁ ନେଇ ହସ୍ପିଟାଲ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ସସ୍ମିତାଙ୍କ ସ୍ୱାମୀକୁ ପୋଲିସ ଥାନାକୁ ନେଇଯାଉଥିବା ବେଳେ ଗାଡ଼ି ଆଗରେ ଶୋଇ ହାଇଡ୍ରାମା କଲେ ଅଭିଯୁକ୍ତଙ୍କ ମା ଓ ପିଉସା। ସେମାନେ ପୋଲିସ ଭ୍ୟାନ୍ ଆଗରେ ଶୋଇ ଗାଡ଼ି ଅଟକାଇବାକୁ ଚେଷ୍ଟା କରିବା ସହ ଅଭିଯୁକ୍ତଙ୍କୁ ଛାଡ଼ିଦେବାକୁ ଅଡ଼ି ବସିଥିଲେ। ଅନ୍ୟପଟେ ପୋଲିସ ମୃତଦେହର ପୋଷ୍ଟମର୍ଟମ କରିବା ପାଇଁ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ସସ୍ମିତାଙ୍କ ବାପଘର ଓ ଆତ୍ମୀୟ ସ୍ୱଜନ ଏକାଠି ହୋଇ ପ୍ରବଳ ହଟ୍ଟଗୋଳ କରିଥିଲେ। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି।